Hello friends, welcome back to my YouTube channel. ତ ବହୁତ ପିଲା କମେଣ୍ଟ କରୁଥିଲେ କି ଆମର ଦିଦି ଫାର୍ଷ୍ଟ ସେମିଷ୍ଟାର ଦରକାର, ସେକେଣ୍ଡ ସେମିଷ୍ଟାର ଦରକାର ଭିଡ଼ିଓ, ଥାର୍ଡ଼ ସେମିଷ୍ଟାରର, ଫୋର୍ଥ ସେମିଷ୍ଟାର, ଏଇଭଳିଆ ସମସ୍ତେ ବିଭିନ୍ନ ବିଭିନ୍ନ ମତ ଦେଉଥିଲେ। ସେଥିପାଇଁ ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିଲି କି ତୁମମାନଙ୍କର କେଉଁ ସେମିଷ୍ଟାରର ଭିଡ଼ିଓ ଦରକାର। ତ ଫାର୍ଷ୍ଟ ସେମିଷ୍ଟାରରୁ ଫିଫ୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଥିଲା, କାହିଁକିନା ସିକ୍ସ ସେମିଷ୍ଟାର ଏବେ ନାହିଁ, ମାନେ ଏଇନା ହେଇନି ସିକ୍ସ ସେମିଷ୍ଟାର। ତ ବହୁତ ପିଲାଙ୍କର କମେଣ୍ଟ ଆସିଲା କି ଫାର୍ଷ୍ଟ ସେମିଷ୍ଟାର ଆଉ ଫିଫ୍ଥ ସେମିଷ୍ଟାର ବନେଇବା ପାଇଁ। ତ ବହୁତ ପିଲା କହିଲେ ଫିଫ୍ଥ ସେମିଷ୍ଟାରର ଭିଡ଼ିଓ ଆଣନ୍ତୁ ଏବଂ ଆଉ କିଛି ପିଲା କହିଲେ ଫାର୍ଷ୍ଟ ସେମିଷ୍ଟାର ଆଣନ୍ତୁ। ଆଉ କିଛି ମଧ୍ୟ ପିଜି ପାଇଁ କହିଥିଲେ ଆଣନ୍ତୁ। ତ ମୁଁ ଚେଷ୍ଟା କରିବି ଫାର୍ଷ୍ଟ ସେମିଷ୍ଟାର, ଫିଫ୍ଥ ସେମିଷ୍ଟାର ସହିତ ପିଜି ପାଇଁ ଆଣିବା ପାଇଁ ଭିଡ଼ିଓ। ତ ଚାଲନ୍ତୁ, ଡେରି ନ କରିକି ଆଜି ଆମେ କ'ଣ ପଢ଼ିବା ନା ରକ୍ତମାଟି। ତ ପ୍ରଥମେ ଆମ ଯେଉଁ ଅଛି ଫିଫ୍ଥ ସେମିଷ୍ଟାରର ୟୁନିଟ୍ 1ରେ ଅଛି ରକ୍ତମାଟି। ତ ରକ୍ତମାଟି, ଯାହାର କି ଲେଖକ ହେଉଛନ୍ତି କାଳୀଚରଣ ପଟ୍ଟନାୟକ, ତାଙ୍କ ବିଷୟରେ ଜାଣିବା ପ୍ରଥମେ କାଳୀଚରଣ ପଟ୍ଟନାୟକଙ୍କ ବିଷୟରେ, ତାପରେ ରକ୍ତମାଟି କ'ଣ ସେ ବିଷୟରେ ଜାଣିବା। ତ ରକ୍ତମାଟି ହେଉଛି ଗୋଟେ ନାଟକ। ତ ଚାଲନ୍ତୁ, ପ୍ରଥମେ କାଳୀଚରଣ ପଟ୍ଟନାୟକଙ୍କ ବିଷୟରେ ଜାଣିଦେବା।
ତ କାଳୀଚରଣ ପଟ୍ଟନାୟକ ଜନ୍ମ କେବେ ହୋଇଥିଲେ ନା 23 ଡିସେମ୍ବର 1897। 23 ଡିସେମ୍ବର 1897ରେ ତାଙ୍କର ଜନ୍ମ ଏବଂ ତାଙ୍କର ମୃତ୍ୟୁ ହେଉଛି 24 ଜୁଲାଇ 1978।
ତ କାଳୀଚରଣ ପଟ୍ଟନାୟକ ବକୁଳ ଅମାବାସ୍ୟା ଦିନ ବାଙ୍କି ସହରର ଉପକଣ୍ଠରେ ଥିବା ଯେଉଁ ଖମାରଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ଦୁର୍ଗାଚରଣ ପଟ୍ଟନାୟକ ଏବଂ ତାଙ୍କର ମାତାଙ୍କ ନାମ ହେଉଛି ରାଧାମାଳି ଦେବୀ। ତ ତାଙ୍କର ଯେଉଁ ସବୁ ସେ ରଚନା କରିଛନ୍ତି, ତ ସେ ବିଭିନ୍ନ ପ୍ରକାର ନାଟକ ରଚନା କରିଛନ୍ତି, ଯେମିତିକି ପୌରାଣିକ, ଐତିହାସିକ, ସାମାଜିକ, ଆତ୍ମଜୀବନୀ ରଚନା ମଧ୍ୟ କରିଛନ୍ତି, ଜୀବନ ଚରିତ୍ର ମଧ୍ୟ ରଚନା କରିଛନ୍ତି, ଏକାଙ୍କିକା ମଧ୍ୟ ରଚନା କରିଛନ୍ତି।
ତ ଯେମିତିକି ଗୋଟେ ଗାଁକୁ ଯିବା ପୂର୍ବରୁ ଆମେ ପ୍ରଥମେ ଦେଖିଥାନ୍ତି ସେ ଗାଁ କେମିତି ଥାଏ, କେମିତି କ'ଣ। ତ ସେଇଭଳି ଭାବରେ ଗୋଟେ ବିଷୟକୁ ପଢ଼ିବା ପୂର୍ବରୁ ସେ ବିଷୟ ବିଷୟରେ ଜାଣିବା ଏବଂ ଲେଖକ ବା କବି କିଏ ଅଛନ୍ତି, ତାଙ୍କର କ'ଣ କେମିତି ସେ ରଚନା କରିଛନ୍ତି, କେଉଁଠି ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ପିତା ମାତାଙ୍କ ନାମ କ'ଣ, ଏସବୁ ବିଷୟରେ ଆମକୁ ଜାଣିବାକୁ ପଡ଼ିଥାଏ। ତ କାଳୀଚରଣ ପଟ୍ଟନାୟକଙ୍କୁ କବିଚନ୍ଦ୍ର ଉପାଧି ଦିଆଯାଇଛି ବା ତାଙ୍କୁ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ବୋଲି କୁହାଯାଉଛି। ତ ତାଙ୍କର ଗୋଟିଏ ଥିଏଟର ଥିଲା, ଯେଉଁଥିରେ କି ନାରୀମାନେ ପ୍ରଥମେ ଅଭିନୟ କରିଥିଲେ। ପ୍ରଥମେ ନାରୀମାନେ ଅଭିନୟ କରିଥିବା ଥିଏଟର ନାଁ ଯଦି ପଚରାଯିବ, ତ ସେଇଟା ହେଉଛି ଓଡ଼ିଶା ଥିଏଟର, ଯେଉଁଟାକି 1939ରେ ପ୍ରତିଷ୍ଠା ହୋଇଥିଲା। ତ ସେଇ ଥିଏଟରରେ ପ୍ରଥମେ ନାରୀମାନେ, ତ କେଉଁଠି ନାରୀମାନେ ଅଭିନୟ କରୁନଥିଲେ, ପ୍ରଥମେ ସେ ରଙ୍ଗମଞ୍ଚରେ ବା ସେଇ ଥିଏଟରରେ ନାରୀମାନେ ଅଭିନୟ କଲେ, ଯେଉଁଟାକି 1939ରେ ପ୍ରତିଷ୍ଠା ହୋଇଥିଲା। ତ ଏବେ ଜାଣିବା ତାଙ୍କର ଲେଖା ବିଷୟରେ। ତ ତାଙ୍କର ପ୍ରଥମ କବିତା ଥିଲା କଳାହାଣ୍ଡିଆ ମେଘ। କାଳୀଚରଣ ପଟ୍ଟନାୟକଙ୍କର ପ୍ରଥମ କବିତା ଥିଲା କଳାହାଣ୍ଡିଆ ମେଘ। ତ ତାଙ୍କର ପୌରାଣିକ ନାଟକ ହେଉଛି ଧ୍ରୁବ, ମୃଗୟା, ହରିଶ୍ଚନ୍ଦ୍ର, ଚକ୍ରୀ, ଶକୁନ୍ତଳା, ଦଶଭୁଜା।
ସେହିପରି ତାଙ୍କର ଐତିହାସିକ ନାଟକ ହେଉଛି ଅଭିଯାନ, ମାଳତୀ, ରକ୍ତମନ୍ଦାର। ସାମାଜିକ ନାଟକ ହେଉଛି ପ୍ରତିଶୋଧ, ଆହୁତି, ଚୁମ୍ବନ, ଭାତ, ଯେଉଁଟାକି 1945ରେ, ଗାର୍ଲସ ସ୍କୁଲ, ରକ୍ତମାଟି, ପଟ୍ଟାଭୂଇଁ। ତ ଏସବୁ ହେଉଛି ତାଙ୍କର ସାମାଜିକ ନାଟକ। ତାଙ୍କର ଆତ୍ମଜୀବନୀ ମଧ୍ୟ ଅଛି, ଯେଉଁଟାକି କୁମ୍ଭାର ଚକ। ତ କୁମ୍ଭାର ଚକ ପାଇଁ ସେ 1977ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ କାଳୀଚରଣ ପଟ୍ଟନାୟକ କୁମ୍ଭାର ଚକ ପାଇଁ 1977ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ଯେଉଁମାନେ ବି ପିଜି ପାଇଁ ପ୍ରିପେୟାର ହେଉଛନ୍ତି, ତ ସେମାନଙ୍କୁ ମଧ୍ୟ ଏସବୁକୁ ପଢ଼ିବାକୁ ପଡ଼ିବ, କାହିଁକି ନା ଯେଉଁ ତାଙ୍କର କେଉଁ ନାଟକ ବା ସେ କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ବା କ'ଣ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ତ ସେସବୁ ମଧ୍ୟ ଆମର ପିଜି କୋଶ୍ଚିନ୍ରେ ଆସୁଛି। ତ ତାପରେ କାଳୀଚରଣ ପଟ୍ଟନାୟକଙ୍କର ଯେଉଁ ଅଛି ଏକାଙ୍କିକା, ଯେଉଁଟାକି ପଞ୍ଚରଙ୍ଗ, ଷଡ଼ରସ, ଆଉ ଅଛି ଭଙ୍ଗା ଘର, ଦୋଷ କେଉଁଠି, ତ ଏସବୁ ତାଙ୍କର ଏକାଙ୍କିକା ମଧ୍ୟ ଅଛି। ତ ଇଏ ଥିଲା ଆମର ରକ୍ତମାଟି ନାଟକର ଯେଉଁ କାଳୀଚରଣ ପଟ୍ଟନାୟକ ଅଛନ୍ତି କବି, ତାଙ୍କ ବିଷୟରେ ସେ କ'ଣ ରଚନା କରିଛନ୍ତି ଆଉ ତାଙ୍କ ବିଷୟରେ ଯାହା ରହିଲା ଇନଫର୍ମେସନ୍ ମୁଁ ସବୁ ଦେଇସାରିଛି। ତ ମୁଁ ନେକ୍ସଟ ଭିଡ଼ିଓରେ ରକ୍ତମାଟି ନାଟକ ବିଷୟରେ ଆମେ ଆଲୋଚନା କରିବା, ସେଥିରେ କେତେଜଣ କ'ଣ ଅଛନ୍ତି ସବୁ ଜାଣିବା। ତ ରକ୍ତମାଟି ନାଟକରେ ଆମର ମୁଖ୍ୟ ଚରିତ୍ର କେଉଁମାନେ ଅଛନ୍ତି ଆଉ ତାଙ୍କର ଗୌଣ ଚରିତ୍ର କେଉଁମାନେ ଅଛନ୍ତି, ତ ସେ ବିଷୟରେ ସବୁ ଜାଣିବା ଏବଂ ବିଷୟବସ୍ତୁ ବିଷୟରେ ଟିକେ ଆଲୋଚନା କରିବା। ମୁଁ ନେକ୍ସଟ ଭିଡ଼ିଓରେ ସେସବୁ ନେଇ ଆସିବି। ତ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ଜଏନ୍ ହୁଅନ୍ତୁ। ସେଥିରେ ଜଏନ୍ ହେଲା ପରେ ଯେଉଁମାନଙ୍କର ସବୁ PDF ଦରକାର, ଯେମିତିକି ଲଙ୍ଗ୍ କୋଶ୍ଚିନ୍ ହେଉ ବା ଯାହା ହେଉ, ଯାହାର PDF ଦରକାର, ତ ସେଇଥିରୁ ହିଁ ପାଇପାରିବେ।
ତ ଆଶା କରୁଛି ଏ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।